ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍ ସ୍ୱାଇଁ SMCT news ପରିବାର ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛି। କେନ୍ଦ୍ରାପଡ଼ା ସଦର ମହକୁମାର ଅନତି ଦୂରରେ ତଥା ଦକ୍ଷିଣ ଉପାନ୍ତରେ ଅବସ୍ଥିତ ଗରଦପୁର ବ୍ଲକ ପାଟକୁରା ନିର୍ବାଚନ ମଣ୍ଡଳୀର ଏହି ଅଞ୍ଚଳ ଅନେକ ଐତିହାସିକ ଘଟଣାବଳୀର ମୂକସାକ୍ଷୀ। ପାଖରେ କଳକଳ ନାଦ କରି ବହିଯାଉଛି ପାଇକା ଓ ଚିତ୍ରତଳାର ନଦୀ ଜଳ। ପବିତ୍ର ଓ ଗାରିମାମୟ ଏହି ଅଞ୍ଚଳର ମାଟି। ଇତିହାସ ପୃଷ୍ଠାର ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ଏହି ଅଞ୍ଚଳର ଗାଥା। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଅନ୍ଧବର ମହାପୁରୁଷଙ୍କ ସାଧନା ପୀଠ। ଏହି ପୀଠର ଇତିହାସ ପୃଷ୍ଠାରୁ କିଛି ସାଉଁଟିବା ପାଇଁ ଗରଦପୁର ଅଞ୍ଚଳରେ ପହଞ୍ଚିଥିଲା ଆମର କ୍ୟାମେରା ଟିମ୍। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
କଟକ ପାରାଦୀପ ରାଜପଥର ତାରାପୁର ଛକଠାରୁ ପାଇକା ନଦୀବନ୍ଧ ରାସ୍ତା ଦେଇ ବଙ୍ଗାରୀ ଅଞ୍ଚଳକୁ ଗଲେ ପଡ଼ିବ ଅନ୍ଧବର ପୀଠସ୍ଥଳୀ। କାହିଁ କେଉଁ ଅନାଦିକାଳରୁ ଏଠାରେ ଚାଲିଛି ପୂଜାର୍ଚ୍ଚନା ଓ ଲାଗୁଛି ଭକ୍ତଙ୍କ ଗହଳି। ଏହି ପୀଠର ମାହାତ୍ମ୍ୟ ନିଆରା। ଯେ କେହି ବ୍ୟକ୍ତି ଏଠାକୁ ଆସି ମହାପୁରୁଷଙ୍କ ଉଦ୍ଦେଶ୍ୟରେ ଗଞ୍ଜେଇ ଯାଚି ମାନସିକ କରିଛନ୍ତି ବା ପୂଜାପାଠରେ ନିମଗ୍ନ ହୋଇଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। କିମ୍ବଦନ୍ତୀ କହେ ଯେ ଷୋଡ଼ଶ ଶତାବ୍ଦୀରେ ରାଜା ଦିଗ୍ବିଜୟ ସିଂ ଏକଦା ନିଜର ସୈନ୍ୟ ସାମନ୍ତ ଧରି ଜଙ୍ଗଲରେ ଶିକାର ନିମନ୍ତେ ଘୁରି ବୁଲୁଥିଲେ। ସାଥିରେ ମନ୍ତ୍ରୀ, କଟୁଆଳ ଆଉ ରାଜକୁମାରୀ ମଧ୍ୟ ଥିଲେ। ରାଜକୁମାରୀ ସଖୀମାନଙ୍କ ସହିତ ଥିବାବେଳେ ଜଙ୍ଗଲର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦୁଇଟି ଜାଜୁଲ୍ୟମାନ ରଶ୍ମି ଚିକମିକ କରୁଥିବା ତାଙ୍କର ଦୃଷ୍ଟିଗୋଚର ହୋଇଥିଲା। ଏହି ଆଲୋକିତ ବସ୍ତୁ କ'ଣ ବୋଲି ଜାଣିବା ପାଇଁ ରାଜକୁମାରୀଙ୍କ ମନରେ ଉତ୍କଣ୍ଠା ଜାଗ୍ରତ ହୋଇଥିଲା। ପରେ ରାଜକୁମାରୀଙ୍କ ଆଦେଶ କ୍ରମେ ସଖୀମାନେ ତୀକ୍ଷ୍ଣ ଧାରୁଆ କଣ୍ଟା ଦ୍ୱାରା ଆଲୋକିତ ବସ୍ତୁକୁ ଆଘାତ କଲେ। ମାତ୍ର ଆଲୋକିତ ବସ୍ତୁଟି ଥିଲା ଜଣେ ସିଦ୍ଧଯୋଗୀ ମହାପୁରୁଷଙ୍କର ଦୁଇଟି ଆଖି। ଧ୍ୟାନରେ ବସି ସମ୍ପୃକ୍ତ ମହାପୁରୁଷଙ୍କ ସାରା ଶରୀର ଉଇ ହୁଙ୍କାରେ ପରିଣତ ହୋଇଯାଇଥିବାରୁ ତାଙ୍କୁ କେହି ଦେଖିପାରୁନଥିଲେ। ତେବେ ଆଘାତ ପାଇବାରୁ ସିଦ୍ଧଯୋଗୀ ମହାପୁରୁଷ ବ୍ୟତିବ୍ୟସ୍ତ ହୋଇ ଉଇ ହୁଙ୍କାରୁ ଆତ୍ମପ୍ରକଟ କରିଥିଲେ। ଖବର ପାଇ ରାଜା, ମନ୍ତ୍ରୀ ଓ ସୈନ୍ୟ ସାମନ୍ତ ସେଠାକୁ ଧାଇଁ ଆସିଥିଲେ। ଏମିତିକି ରାଣୀଙ୍କୁ ମଧ୍ୟ ସେଠାକୁ ଆସିବାକୁ ପଡ଼ିଥିଲା। ସମସ୍ତେ ଏକାଠି ହୋଇ ମହାପୁରୁଷ ସାଧକଙ୍କୁ କ୍ଷମା ଭିକ୍ଷା କରିଥିଲେ ମଧ୍ୟ ମହାପୁରୁଷ ଅନ୍ଧ ହୋଇଯାଇଥିବାରୁ କାହାରିକୁ କ୍ଷମା କରିନଥିଲେ। ପରେ ରାଜା ନିଜର ମର୍ଯ୍ୟାଦା ଏବଂ ଆତ୍ମସମ୍ମାନ ରକ୍ଷା ପାଇଁ ମହାପୁରୁଷଙ୍କ ସେବା ଶୁଶ୍ରୂଷା କରିବା ନିମନ୍ତେ ରାଜକୁମାରୀଙ୍କ ସହ ତାଙ୍କର ବିବାହ ସମ୍ପନ୍ନ କରାଇଥିଲେ। ଶେଷରେ ମହାପୁରୁଷଙ୍କର ଦେହାନ୍ତ ହେବାରୁ ସେହି ସ୍ଥାନରେ ତାଙ୍କର ସମାଧି ଦିଆଯାଇଥିଲା। ଅନ୍ଧ ମୁନିଙ୍କୁ ବର ରୂପେ ବରଣ କରିଥିବା ହେତୁ ମହାପୁରୁଷ ସିଦ୍ଧ ସାଧକଙ୍କ ନାମ ସମୟକ୍ରମେ ଅନ୍ଧବର ମହାପୁରୁଷ ରଖାଯାଇଥିଲା। ସେହି ଦିନଠାରୁ ଏହି ସମାଧି ପୀଠ ଅନ୍ଧବୀର ପୀଠ ଭାବେ ପରିଚିତ ହାସଲ କରିଥିଲା। ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏହି ପୀଠକୁ ରାଜା ରାଜୁଡ଼ା ସମୟରେ ମଧ୍ୟ ଲୋକମାନେ ପୂଜା କରୁଥିଲେ। ଯେଉଁ ଲୋକ ଏଠାକୁ ପୂଜା କରେ, ତାହାର ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ସମୟକ୍ରମେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିଥିଲା। ଏବେ ଆଉ ସେଠାରେ ଘଞ୍ଚ ଜଙ୍ଗଲ ନାହିଁ ସତ, କିନ୍ତୁ ଅଛି ସେହି ପୂଜାର୍ଚ୍ଚନାର ମାହୋଲ। ନିତିଦିନ ଆସୁଛନ୍ତି ଶତାଧିକ ପର୍ଯ୍ୟଟକ। ଏହି ପୀଠସ୍ଥଳୀରେ ଅଛି ଅନେକ ଦେବାଦେବୀଙ୍କର ମନ୍ଦିର ଆଉ ରୋଷଘର। ପ୍ରତିବର୍ଷ ଅଗ୍ନି ଉତ୍ସବ ସମୟରେ ଏଠାରେ ହେଉଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଭଜନ କୀର୍ତ୍ତନ ସାଙ୍ଗକୁ ଜମୁଛି ସାଂସ୍କୃତିକ ଆସର। କେବଳ ଅଗ୍ନି ଉତ୍ସବ ନୁହେଁ, ଜାଗର ଅମାବାସ୍ୟା ଆଉ ହନୁମାନ ଜୟନ୍ତୀ ମଧ୍ୟ ଏହି ପୀଠରେ ଧୁମଧାମରେ ପାଳିଥାନ୍ତି ଅଞ୍ଚଳବାସୀ। 12 ମାସର 13 ପର୍ବ ସବୁବେଳେ ଏହି ପୀଠ ହୋଇଥାଏ ଚଳଚଞ୍ଚଳ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପୀଠକୁ ମିଳିଛି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ଏବେ ବି ବିକାଶମୂଳକ କାର୍ଯ୍ୟ ପୀଠରେ ଆବଶ୍ୟକତା ଥିବାବେଳେ ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବା ସମସ୍ତଙ୍କୁ ବ୍ୟଥିତ କରିଛି। ପୀଠକୁ ପର୍ଯ୍ୟଟକଙ୍କ ଅଧିକ ଯାତାୟାତ ପାଇଁ ରାସ୍ତାର ପ୍ରଶସ୍ତୀକରଣ ଏବଂ ପୀଠର ସୁରକ୍ଷା ପାଇଁ ଚତୁଃପାର୍ଶ୍ୱରେ ବାଡ଼ ବୁଲାଯିବା ନିହାତି ଜରୁରୀ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, SMCT news.